ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମେ ପୋଷ୍ଟ ଅଫିସରେ ଥିବା ପୋଷ୍ଟ ଅଫିସର ଯାହାକି ଡାକ ଜୀବନ ବୀମା, ତ ଏଇ ଡାକ ଜୀବନ ବୀମାର କ'ଣ ରହିଛି ଆବଶ୍ୟକତା ଏବଂ ଏହି ବୀମା ଆପଣମାନେ କେମିତି ନେଇପାରିବେ ଏବଂ ଏହି ବୀମା ନେବା ଦ୍ୱାରା ଆପଣମାନଙ୍କୁ କ'ଣ କ'ଣ ସବୁ ସୁବିଧା ମିଳିବ, ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଯଦି ଆମେ କଥା ହେବା, ତ ଟଙ୍କା ରଖିବା ପାଇଁ ଯାହାକି ସରକାରଙ୍କ ଠାରୁ ସରକାର ଆମର ପୋଷ୍ଟ ଅଫିସରେ ଆପଣମାନଙ୍କୁ ବହୁତ ସାରା ସ୍କିମ୍ ଦେଇଛନ୍ତି। ଏହା ସହିତ ବର୍ତ୍ତମାନ ପୋଷ୍ଟ ଅଫିସରେ ଯାହାକି ଜୀବନ ବୀମାର ସୁବିଧା ରହିଛି ଏବଂ ଆପଣମାନେ ସାଧାରଣତଃ ଜାଣିଥିବେ ପୋଷ୍ଟ ଅଫିସରେ ଜୀବନ ବୀମା ଏବଂ ଆପଣମାନେ ଯାହାକି LIC ବା ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନର ମଧ୍ୟ ଜାଣିଥିବେ। ତ ଏହି ଭିଡ଼ିଓରେ ଆପଣ ଜାଣିପାରିବେ PLI ଏବଂ LIC ମଧ୍ୟରେ କେଉଁଟି ଆପଣମାନଙ୍କ ପାଇଁ ଭଲ ରିଟର୍ଣ୍ଣ ଦେବା ସହିତ ଆପଣମାନଙ୍କୁ ଅଧିକ ବୋନସ୍ ଦେଇଥାଏ। ତ ଯଦି ଆମେ କଥା ହେବା, ପୋଷ୍ଟ ଅଫିସରେ ସାଧାରଣତଃ ଦୁଇ ପ୍ରକାର ଇନ୍ସୁରାନ୍ସ ରହିଛି। ଗୋଟିଏ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଏବଂ ଅନ୍ୟଟି ହେଲା ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ। ଆସନ୍ତୁ କଥା ହେବା କ'ଣ ରହିଛି ଡିଟେଲ୍ସ। ତ ଆପଣମାନେ ଯାହାକି ଡାକ ଜୀବନ ବୀମା ବା PLI, ତ ଏଇ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ତ ଏହାର ଯଦି ଆମେ ପୁରା ନାମ କହିବା, ଏହାର ନାମ ରହିଛି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ଯାହାକି ଆପଣମାନେ ଯାହାକି ସହରାଞ୍ଚଳରେ ରହୁଥିବା ସରକାରୀ କର୍ମଚାରୀମାନେ ଏହି ଡାକ ଜୀବନ ବୀମାର ଲାଭ ନେଇପାରିବେ। ତ ଏଇ ଡାକ ଜୀବନ ବୀମା ଯାହାକି ଆମର ଦେଶର ସର୍ବପୁରାତନ ଜୀବନ ବୀମା, ଯେଉଁଥିରେ କି ଆପଣମାନେ ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟ ସରକାର, ପ୍ରତିରକ୍ଷା ଏବଂ paramilitary service, public sector undertaking, bank ଆଦି କୌଣସି ବି ବୃତ୍ତିଗତ କମ୍ପାନୀରେ କର୍ମଚାରୀମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏହି PLIରେ ଯାହାକି ଆପଣମାନଙ୍କୁ ଛଅ ପ୍ରକାରର ସ୍କିମ୍ ମିଳୁଛି। ଗୋଟିଏ ରହିଛି ସମ୍ପୂର୍ଣ୍ଣ ଜୀବନ ସୁନିଶ୍ଚିତତା ବା ସୁରକ୍ଷା, ତାପରେ ସୁବିଧା, ତାପରେ ଯାହାକି ଏଣ୍ଡୋମେଣ୍ଟ ବା ସନ୍ତୋଷ, ଗ୍ରାମ ସନ୍ତୋଷ ଯାହାକି ରହିଛି, ମିଳିତ ନିଶ୍ଚିତତା ବା ଯୁଗଳ ସୁରକ୍ଷା, ଏହିପରି ଛଅଟି ଯାହାକି ରହିଛି। ତ ଏଇଥିରେ ଯଦି ଆମେ କଥା ହେବା, ତ PLI ପାଇଁ ଆପଣମାନଙ୍କୁ ଯାହାକି ସର୍ବନିମ୍ନ ବୟସ ଅର୍ଥାତ୍ 19 ବର୍ଷରୁ 55 ବର୍ଷର ଯେକୌଣସି ଭାରତୀୟ ନାଗରିକ ଏହି ଜୀବନ ବୀମା ନେଇପାରିବେ। ଏହାଛଡ଼ା ଏହି ଜୀବନ ବୀମାର ଯାହାକି ସୁରକ୍ଷା ଜୀବନ ବୀମାରେ ଯଦି ଆପଣ ନେଉଛନ୍ତି, ଏଥିରେ ଆପଣଙ୍କୁ ବୀମା ବ୍ୟକ୍ତିଙ୍କୁ 80 ବର୍ଷ ହେବା ସମୟରେ ଯାହାକି ସମ୍ପୂର୍ଣ୍ଣ ଟଙ୍କା ପ୍ରଦାନ କରାଯାଇଥାଏ। ଏହାଛଡ଼ା ଯାହାକି ଏଥିରେ ଆପଣଙ୍କର ସର୍ବନିମ୍ନ ଯାହାକି ସମ୍ ଏସିଓର୍ଡ ରହିଛି, 20,000 ଟଙ୍କାରୁ ଆପଣ 50,000 ଟଙ୍କା, 50 ଲକ୍ଷ ପର୍ଯ୍ୟନ୍ତ ଯାହାକି ଟଙ୍କା ଉପରେ ଆପଣ ଆପଣଙ୍କର ପ୍ରିମିୟମ୍ ନେଇପାରିବେ। ଏବଂ ଏଥିରେ ଯାହାକି ଆପଣମାନଙ୍କ ଯେଉଁ କଥା ହେବା, ଆପଣଙ୍କର 4 ବର୍ଷ ପରେ ଏହାକୁ ଆପଣଙ୍କର ଯେଉଁ ରହିଛି, ଆପଣ ଯଦି 4 ବର୍ଷ କଣ୍ଟିନ୍ୟୁ ଏହାକୁ ଡିପୋଜିଟ୍ କରୁଛନ୍ତି, ତ 4 ବର୍ଷ ପରେ ଏହାକୁ ଆପଣ ଲୋନ୍ ନେଇପାରିବେ। ଏହାଛଡ଼ା 3 ବର୍ଷ ବୟସରେ ମଧ୍ୟ ଆପଣ ଆତ୍ମସମର୍ପଣ କରିବାର ସୁବିଧା ରହିଛି। ତ ଏଥିରେ ଯଦି ବୋନସ୍ର କଥା ହେବା, ତ ବୋନସ୍ ଯାହାକି ରହିଛି 76 ପ୍ରତି 1000 ଉପରେ, ଅର୍ଥାତ୍ ପ୍ରତି 1000 ଟଙ୍କା ଉପରେ ଆପଣଙ୍କୁ 76 ଟଙ୍କାର ବୋନସ୍ ପ୍ରଦାନ କରାଯାଇଥାଏ। ଏହାଛଡ଼ା ଏବେ ଆସନ୍ତୁ ଦେଖିବା ଯାହାକି ସୁବିଧା। ଏହିପରି ଏହା ମଧ୍ୟ ଆପଣମାନଙ୍କର ଯାହାକି ଆମର PLIର ଏକ ଅଂଶ ରହିଛି, ଯାହାକି ସୁବିଧା ନାମରେ ନାମିତ। ତ ଯଦି ଆମେ କଥା ହେବା ଯାହାକି ଏଣ୍ଡୋମେଣ୍ଟ ବା ସନ୍ତୋଷ, ଏହି ସନ୍ତୋଷ ଯୋଜନା ଯାହାକି PLIର ସବୁଠାରୁ ବହୁତ ଆଗୁଆ ଯୋଜନା। ଏଥିରେ ଆପଣଙ୍କର ଯାହାକି ଜମାରାଶି ଉପରେ ଆପଣଙ୍କୁ, ତ ଏଇ ଏଣ୍ଡୋମେଣ୍ଟ କଥା ଯଦି ଆମେ ଦେଖିବା, ତ ଏଣ୍ଡୋମେଣ୍ଟ ବା ଗ୍ରାମ ଯାହାକି ରହିଛି ସନ୍ତୋଷ ଯୋଜନା, ଏଥିରେ ଆପଣଙ୍କୁ 52 ଟଙ୍କା ଯାହାକି 1000 ଟଙ୍କା ଉପରେ ପ୍ରଦାନ କରାଯାଇଥାଏ। ଏଥିରେ ଆପଣମାନଙ୍କର ଯାହାକି ଆମର ପଲିସିର ଗ୍ରହଣର ବୟସ ସୀମା ରହିଛି, ଆପଣ 19 ବର୍ଷରୁ 55 ବର୍ଷର ଏହି ପଲିସି ନେଇପାରିବେ ଏବଂ ଯାହାକି ଆପଣଙ୍କ ମ୍ୟାଚୁରିଟି ବୟସ ଆପଣ ଯଥାକ୍ରମେ 30, 35, 40, 45, ଏମିତି 50 ଏବଂ 60 ବର୍ଷ ପର୍ଯ୍ୟନ୍ତ ଆପଣ ଏଇ ମ୍ୟାଚୁରିଟି ଆମାଉଣ୍ଟ ନେଇପାରିବେ। ସେହିପରି ପୋଷ୍ଟ ଅଫିସରେ ମଧ୍ୟ ରହିଛି ମିଳିତ ଯାହାକି ଜୀବନ ସୁରକ୍ଷା ବା ଯୁଗଳ ସୁରକ୍ଷା। ଏଥିରେ ଆପଣମାନେ ଯାହାକି ପତି ପତ୍ନୀ ଏହି PLI ପାଇଁ ଯୋଗ୍ୟ ହୋଇଥିବେ ଏବଂ ଏଥିରେ ମଧ୍ୟ ସର୍ବନିମ୍ନ ଯାହାକି 20,000 ଟଙ୍କାରୁ ଆପଣ 50 ଲକ୍ଷ ପର୍ଯ୍ୟନ୍ତ ଯାହାକି ସମ୍ ଏସିଓ ନେଇପାରିବେ ଏବଂ ପତି ଏବଂ ପତ୍ନୀଙ୍କର ଯାହାକି ବୟସର ସୀମା 21 ବର୍ଷରୁ 45 ବର୍ଷ ହୋଇଥିବା ଦରକାର। ତ ଏହି ନୀତିର ସର୍ବନିମ୍ନ ଯାହାକି ଅବଧି ଆପଣ 5 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାରେ ଯାହାକି ଟଙ୍କା ରଖିପାରିବେ। ଏଥିରେ ଯଦି ଆମେ କଥା ହେବା, ତ ଏଥିରେ ଜୀବନସାଥୀ କିମ୍ବା ମୁଖ୍ୟ ନୀତିଧାରୀଙ୍କ ମୃତ୍ୟୁ ଘଟଣାରେ ବଞ୍ଚିଥିବା ବ୍ୟକ୍ତିଙ୍କୁ ଯାହାକି ମୃତ୍ୟୁହାର ବା ବୋନସ୍ ପ୍ରଦାନ କରାଯିବ। ଏଥିରେ ମଧ୍ୟ ବୋନସ୍ର ପରିମାଣ ରହିଛି ଯାହାକି 52 ପ୍ରତି 1000 ଟଙ୍କା ଉପରେ। ତ ଆପଣମାନଙ୍କୁ ମୁଁ ପୂର୍ବରୁ ହିଁ କହି ରଖିବି, ଯେଉଁ PLI ରହିଛି, PLIର ଯେଉଁ ସାଧାରଣ ଆମର ପୋଷ୍ଟ ଅଫିସର ଯାହାକି ସ୍ଲୋଗାନ ରହିଛି, ଲୋ ପ୍ରିମିୟମ୍ ହାଇ ବୋନସ୍। ଅର୍ଥାତ୍ ସବୁଠାରୁ ଯେଉଁ ସବୁ ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ ରହିଛି, ସେଥିରୁ ପୋଷ୍ଟ ଅଫିସରେ ଥିବା ଲାଇଫ୍ ଇନ୍ସୁରାନ୍ସରେ ଆପଣଙ୍କୁ ସର୍ବନିମ୍ନ ପ୍ରିମିୟମ୍ ଦେଇ ଆପଣମାନେ ସର୍ବାଧିକ ଟଙ୍କା ଯାହାକି ପାଇପାରିବେ। ସେହିପରି ସୁମଙ୍ଗଲ ଯୋଜନାରେ ଯାହାକି ଆପଣମାନଙ୍କର ଟର୍ମ ଆପଣଙ୍କର ରହିବ, ତ 20 ବର୍ଷ ପାଇଁ ଟର୍ମ ରହିଛି ଏବଂ 15 ବର୍ଷ ପାଇଁ ଯାହାକି ଟର୍ମ ରହିଛି। ତେଣୁ ଏହି ଯୋଜନାରେ ମଧ୍ୟ ଆପଣଙ୍କୁ ଆକାଉଣ୍ଟର ବୋନସ୍ ଯାହାକି କହିବା ତ 48% 1000 ଟଙ୍କାରେ ରହିଛି। ସେହିପରି ଆପଣମାନେ ପୋଷ୍ଟ ଅଫିସରେ ମଧ୍ୟ ବାଲ ଜୀବନ ବୀମା, ଯାହାକି ଯଦି ଆପଣଙ୍କ ନାମରେ, ପିତାମାତାଙ୍କ ନାମରେ ଗୋଟିଏ ପଲିସି ଅଛି, ତାହେଲେ ସେମାନେ ଚାହିଁଲେ ସର୍ବାଧିକ 3 ଲକ୍ଷ ଟଙ୍କାର ଯାହାକି ପଲିସି ନିଜ ପିଲା ନାମରେ କରିପାରିବେ। ତ ଏବେ ଆସନ୍ତୁ, ଯାହାକି ଏହି ଯେଉଁ PLI କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ରହିଛି। ତ PLI କରିବା ପାଇଁ ଯାହାକି ଆପଣମାନଙ୍କ ଡକୁମେଣ୍ଟ, ଆପଣମାନଙ୍କର ପ୍ରଥମେ ଆଧାର କାର୍ଡ଼ରେ ପାନ୍ କାର୍ଡ଼ ଥିଲେ ପାନ୍ କାର୍ଡ଼ ଏବଂ ତିନିରେ ଯେହେତୁ PLI government ସର୍ଭିସମାନଙ୍କୁ ପ୍ରଦାନ କରାଯାଇଥାଏ, ବର୍ତ୍ତମାନ ମଧ୍ୟ ଗ୍ରାଜୁଏସନ୍ କରିଥିଲେ ଆପଣ PLI କରିପାରିବେ। ତେଣୁ ଆପଣମାନଙ୍କର ଗୋଟେ ଇନକମ୍ ପ୍ରୁଫ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏହାଛଡ଼ା ଯାହାକି ପ୍ରିମିୟମ୍ ଦେୟର ଆପଣ ମାସିକ, ତ୍ରୈମାସିକ ଏବଂ ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ, ଏହିପରି ଚାରୋଟି ଉପାୟରେ ଆପଣ ଆପଣମାନଙ୍କର ପ୍ରିମିୟମ୍ ଦେଇପାରିବେ। ତ ପ୍ରିମିୟମ୍ ଆପଣମାନଙ୍କ ଏଜ୍ ଉପରେ ଡିପେଣ୍ଡ କରେ। ଆପଣମାନଙ୍କର ଏଜ୍ ଏବଂ ସମ୍ ଏସିଓର୍ଡ ଉପରେ ଆପଣମାନଙ୍କୁ ପ୍ରିମିୟମ୍ ପ୍ରଦାନ କରାଯାଇଥାଏ। ସେହିପରି ଆପଣଙ୍କ ପ୍ରିମିୟମ୍ ଟେବୁଲ୍ ମଧ୍ୟ ରହିଛି, ଯାହାକି ଆପଣମାନେ ଅନଲାଇନ୍ରେ ପ୍ରିମିୟମ୍ କାଲକୁଲେଟ୍ ମଧ୍ୟ କରିପାରିବେ। ଆପଣଙ୍କର ଏଜ୍ ଅନୁସାରେ ଆପଣ ପ୍ରିମିୟମ୍ ନେଇପାରିବେ। ତ ଏହା ଥିଲା PLIର ସମସ୍ତ ଡିଟେଲ୍ସ।